ହଁ, ସେଠି ସେ ଆଉ ଜଣଙ୍କ ସହିତ ରିଲେସନ୍ ରଖିଥିଲା। ସେ ଓୟୋ ବି ଯାଇଥିଲା। ମୁଁ ଜାଣିଲା ପରେ ତାକୁ ମନା କଲି, ଯାଆନା, ଆମର ଏ ଡିଭୋର୍ସ ସରିନି, ତୁ ଯାଆନା, ତ ପରେ ଆସିବୁ।
ଇନଷ୍ଟାଗ୍ରାମରୁ ପ୍ରେମ, ତାପରେ ବିବାହ। ହେଲେ ବିବାହ ବେଶୀ ଦିନ ରହିଲା ନାହିଁ। ସମ୍ପର୍କରେ ଆସିଗଲା ତିକ୍ତତା, ଯେଉଁଥିପାଇଁ ଅଲଗା ରହିବା ପାଇଁ ନିଷ୍ପତ୍ତି ନେଇଥିଲେ ଉଭୟ। କଥା ଥିଲା ଡିଭୋର୍ସ ହେବା ପର୍ଯ୍ୟନ୍ତ ଅଲଗା ରହିବେ, କିନ୍ତୁ ଉଭୟ କଥା ଜାରି ରଖିଥିଲେ। ଯୁବକ ଜଣକ ତାଙ୍କ ପତ୍ନୀଙ୍କୁ ତାଙ୍କ ପାଖକୁ ଆସିବାକୁ କହିଥିଲେ। ହେଲେ ମହିଳା ଜଣକ ନ ଆସିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଶବର ସାହିରେ। ତେବେ ଗତକାଲି ରାକେଶ ଗିଫ୍ଟ ଦେବା ବାହାନାରେ ପତ୍ନୀଙ୍କ ଘରକୁ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଫଳରେ ଦୁହେଁ ଦୁହିଁଙ୍କୁ ଆକ୍ରମଣ କରି ଲହୁଲୁହାଣ କରି ପକାଇଥିଲେ। ସେପଟେ ଯୁବକ ଜଣକ କହିଛନ୍ତି, ମୋ ସ୍ତ୍ରୀ ଡୋମିନୋଜରେ କାମ କରନ୍ତି। ସେଠି ତାଙ୍କର ଆଉ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ରହିଛି ଏବଂ ତା ସହିତ ଓୟୋ ମଧ୍ୟ ଯାଇଥିବା ମୁଁ ଦେଖିଥିଲି। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଉଭୟଙ୍କୁ ଜେରା କରି ପଚରାଉଚରା ଜାରି ରଖିଛି। ସେମାନଙ୍କ ବୟାନକୁ ରେକର୍ଡ କରି ପୋଲିସ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶ ସାହୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।